ହ୍ୟାଲୋ, ହାଇ, ଜୟଜଗନ୍ନାଥ, welcome to Crazy Boy. ମୁଁ ଆପଣଙ୍କ ପ୍ରିୟର ଶ୍ରବଣ କୁମାର ଆପଣଙ୍କ ପାଇଁ ନେଇ ଆସିଛି ଏକ ନ୍ୟୁ ଭିଡ଼ିଓ। ଭିଡ଼ିଓଟିରେ କିଛି ଏମିତି ଅଛି, ଚାଲନ୍ତୁ ଝଲକଟେ ଆଗେ ଦେଖିଦେବା।
ଭାଇ, ଆରାମସେ ଖାଇବୁ ଆମେ, ପେଟ ପୁରିକି ଖାଇବୁ।
ପନ୍ତଙ୍କର ମୁଣ୍ଡ ଆଉ ଗୋଡରେ ସବୁଠୁ ଅଧିକ
ଏଇ ଯେଉଁ ମାଆଙ୍କ ପୀଠରେ।
ଇଏ କ'ଣ କହିଲେ ଇଏ?
ହାୟ ରେ ମୋର ରାନୀ ଗୋରି ପାଇଛଲ ବାଲି, କେତେ ଚାଲୁଛୁ ଅଟାକେ ହଲେ। ହାୟ ରେ ମୋର ସୁନ୍ଦରୀ ମତେ କାଜଲ।
ଆଲୋଚନା କରିଛି ଏବଂ ଅନେକ ଦିଗକୁ ନେଇ
କ'ଣ କରୁଛୁ?
ଏ ବନ୍ଦ କରେ, ବନ୍ଦ କରେ, ବନ୍ଦ କରେ, ବନ୍ଦ କରେ, ବନ୍ଦ କରେ।
ହସ୍ପିଟାଲରେ ଚିକିତ୍ସା ଚାଲିଛି। ପନ୍ତଙ୍କର ମୁଣ୍ଡ ଆଉ ଗୋଡରେ ସବୁଠୁ ଅଧିକ ଆଘାତ ଲାଗିଥିବା ଯାହା କୁହାଯାଉଛି। ବ୍ରେନ୍ ଏବଂ ମେରୁହାଡ଼ର ଏମଆରଆଇ ରିପୋର୍ଟ ଆଶ୍ୱସ୍ତି ଦେଇଛି। ଡାକ୍ତରଙ୍କର କହିବା ଅନୁଯାୟୀ ପନ୍ତଙ୍କର ଆହୁରି ଅନେକ କିଛି ମେଡିକାଲ ପରୀକ୍ଷା ମଧ୍ୟ କରାଯିବ। ଆଜି ତାଙ୍କ ଆଣ୍ଠୁର ଏମଆରଆଇ ପରୀକ୍ଷା କରାଯାଇପାରେ। ଆଉ ଏହି ଦୁର୍ଘଟଣାରେ ପନ୍ତଙ୍କ ଶରୀରର ଅନେକ ସ୍ଥାନରେ ଖଣ୍ଡିଆ ଖାବରା ହୋଇଛି। ଏଥିଲାଗି ତାଙ୍କର ପ୍ଲାଷ୍ଟିକ ସର୍ଜରୀ ମଧ୍ୟ କରାଯାଇଥିବା ସୂଚନା ରହିଛି। ଏବେ ପନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା କିନ୍ତୁ ସ୍ଥିର ରହିଛି। ଡେରାଡୁନର ମାକ୍ସ ହସ୍ପିଟାଲ ପକ୍ଷରୁ ଏହା କୁହାଯାଇଛି। ରିଷଭଙ୍କ ଚିକିତ୍ସା ଭଲ ଭାବେ ଚାଲିଛି। ଏବେ ତାଙ୍କୁ ଅନ୍ୟ କୌଣସି ହସ୍ପିଟାଲକୁ ସିଫ୍ଟ କରାଯିବାକୁ ମଧ୍ୟ ଚିନ୍ତା କରାଯାଉ ନାହିଁ। ରିଷଭ ପନ୍ତଙ୍କ ଏମଆରଆଇ ନର୍ମାଲ ଥିବା ମଧ୍ୟ ଜଣାପଡ଼ିଛି। ଏପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପନ୍ତଙ୍କ ମାଙ୍କ ସହିତ କଥା ହୋଇ
ନ୍ୟୁଜ୍ ଦେଖିଲା ପରେ ଭାଇ ମନଟା ଟିକେ ଦୁଃଖ ଲାଗିଲା।
ସେ ନେଇ ମଧ୍ୟ ଡାକ୍ତରଖାନା ତରଫରୁ ମଧ୍ୟ ପ୍ରୟାସ ଜାରି ରହିଛି।
ସେଟା ଆମ ଇଣ୍ଡିଆନ୍ କ୍ରିକେଟର ଗୋଟେ।
ଏବଂ ପ୍ରତ୍ୟେକଟି ତାଙ୍କର ବର୍ତ୍ତମାନ ଚିକିତ୍ସା କରାଯାଉଛି। ଆହୁରି ଅନେକ କିଛି ପରୀକ୍ଷା ମଧ୍ୟ କରାଯିବାର ସମ୍ଭାବନା ମଧ୍ୟ ରହିଛି।
ତ ଆହୁରି ଦୁଃଖ ଲାଗିଲା ଘଟଣାଟା କ'ଣ କି, ଯେଉଁ ଲୋକମାନେ ସେଠି ସାଧାରଣ ଲୋକମାନେ ସବୁ ଥିଲେ, ସେମାନେ ତାଙ୍କୁ ରକ୍ଷା କରିବା ବଦଳରେ ଟଙ୍କା ପତ୍ର ସବୁ ଗୋଟି ବାଟି କରୁଥିଲେ।
ଆଉ କଣ ତଥ୍ୟ ରହୁଛି ସ୍ୱପ୍ନ? ଦେଖନ୍ତୁ, ନିଶ୍ଚିତ ଭାବେ ଗୋଟେ ଆଶ୍ୱସ୍ତିକର ଖବର ଯେ ସିଏ ଆଉଟ ଅଫ ଡେଞ୍ଜର ଅଛନ୍ତି ଏବଂ ତାଙ୍କୁ ଯୋଉଠି ଆଘାତ ଲାଗିଛି ତାକୁ ଟ୍ରିଟମେଣ୍ଟ ଚାଲିଛି ଏବଂ ଆଜି ଡିଡିସିଏ ର ଗୋଟେ ଟିମ୍ ଡେରାଡୁନ ଯାଉଛି।
ଧନ୍ୟବାଦ ଦେବି ସେ ଦୁଇଟା ପିଲାଙ୍କୁ, ଯେଉଁମାନେ ଆସିଥିଲେ, ତାଙ୍କୁ ବଞ୍ଚେଇଛନ୍ତି। ମାନେ କହିବାକୁ ଗଲେ ତାଙ୍କର ଦେବଦୂତ ସାଜିକି ସେ ଆସିଥିଲେ।
ଦିଲ୍ଲୀ ଡିଷ୍ଟ୍ରିକ୍ଟ କ୍ରିକେଟ ଆସୋସିଏସନର ଚିଫ୍ ସିଏ ଆଜି ତାଙ୍କର ଗୋଟେ ଟିମ୍ ଯାଉଛନ୍ତି ସେଠାକୁ ଏବଂ ଯାହା ନ୍ୟାସନାଲ ମିଡିଆ ଏବଂ ତରଫରୁ ଖବର ଆସୁଛି ସେ ଅନୁସାରେ ତାଙ୍କୁ ବର୍ତ୍ତମାନ ମୁଣ୍ଡକୁ ତାଙ୍କୁ ଆଘାତ ବାଜିଛି, କିନ୍ତୁ କୌଣସି ପ୍ରକାର ଡରିବାର ସେମିତି କାରଣ ନାହିଁ ବୋଲି ଡକ୍ଟରମାନେ କହୁଛନ୍ତି।
ତ ସମସ୍ତେ ତାଙ୍କର ସେ ଆରୋଗ୍ୟ କାମନା କରନ୍ତୁ ଆଉ ସେ ଜଲ୍ଦି ଜଲ୍ଦି ଭଲ ହେଇ ପୁଣି ଇଣ୍ଡିଆନ୍ କ୍ରିକେଟ୍ ଟିମ୍କୁ ଆସନ୍ତୁ ଏଠି ଖେଳିବା ପାଇଁ।
ଏମଆରଆଇ ରିପୋର୍ଟରେ ସବୁ ଠିକ ଅଛି। ଏବେ ଆବଶ୍ୟକତା ରହିଛି ତାଙ୍କ ଗୋଡରେ ଯୋଉ ଫ୍ରାକ୍ଚର ହେଇଛି, ସେ ଫ୍ରାକ୍ଚର କିଭଳି ଭାବେ ବର୍ତ୍ତମାନ ସ୍ଥିତି ରହିଛି, ତାର କଣ କରାଯିବ ଏବଂ।
ସକାଳୁ ସକାଳୁ ଏମିତି ଗରମ ଗରମ ଖାଇବା ଖାଇବା କଥା। କେଉଁ ଭଳି ସବୁ ଧୂଆଁ ବାହାରୁଛି, କେତେ ଗରମ ହେଇଛି। ଅବିକା ଆମେ ଚାଲିଲୁ ଗାଡ଼ି ଧରି ଘୁଁ ଘୁଁ କରି ଯାଉଛୁ ମନ୍ଦିର ଆଡ଼େ, ମା ଭଗବତୀଙ୍କ ପାଖକୁ, ଯେଉଁଟାରେ କି ରୋଷେଇ ଚାଲିଛି। ରୋଷେଇ ତ କହିବାକୁ ଗଲେ ସେମାନେ ଅଧା ଅଧେ ମାନେ ଷ୍ଟାର୍ଟ କରିସାରିଲାଣି। ଆମର ଟିକେ ବାହାରିବା ଲେଟ୍ ହେଲା, ସେଥିପାଇଁ ଆମେ ପଛରେ ଯାଉଛୁ। ତ ପଛରେ ଗଲେ ବି ଗୋଟେ ଫାଇଦା କ'ଣ କି, ଯାହାର ଯେଉଁଟା ବି ଜିନିଷ ନଥିବ ସେଇଟା କହିଦେଲେ ଆମେ ନେଇକି ଯିବୁ, ସେଇଟା ସର୍ଟ ଆଉଟ୍ ହେଇଯାଏ। ଚାଲନ୍ତୁ ଦେଖାହେବା ଆଉ। ନୂଆ ବର୍ଷ ପାଇଁ ଚେକିଂ ପୁରା ଅଲଗା ଲେଭେଲର ଅଛି। ପୋଲିସ ଭାଇମାନେ ଆମର ସେଠି ପୁରା ଠିଆ ହେଇଛନ୍ତି ଆଉ ଗୋଟେ ବି ବଡ଼ ଗାଡ଼ିକି ଏଇ ବାଟ ଦେଇ ସିଟି ଭିତରକୁ ପ୍ରବେଶ କରିବାକୁ ଦେଉନାହାନ୍ତି, ଯେଉଁଟାକି ଆରପଟ ରାସ୍ତାରେ, ଯେଉଁଟା ଲେଫ୍ଟ ସାଇଡ଼୍ ଦେଖୁଛନ୍ତି, ସେପଟ ରାସ୍ତାରେ ଦେଇ ଲାଇଟ୍ ହାଉସ୍ ଦେଇ ଯାଇପାରିବେ। ଆଉ ହଁ, ଏଇ ଯେଉଁ ଜିନିଷଟା ବର୍ତ୍ତମାନ ଆପଣ ଦେଖୁଛନ୍ତି, ଏଇଟା ଆଗରୁ ଏତେ ସୁନ୍ଦର ନଥିଲା। ତ ଏଇଟାକୁ ଏବେ ଯେଉଁ ଡିଜାଇନ୍ ସୁନ୍ଦର ଭାବରେ କଲର୍ ଫଲର୍ ଦେଇ କରିଛନ୍ତି, ପୁରା ମସ୍ତ, ପୁରା ଗୋଟେ ଅଲଗା ଲେଭେଲ୍, ପୁରା ବୋବାଲିଆ ଲାଗୁଛି, ଯେଉଁଟାକି ପର୍ଯ୍ୟଟକମାନେ ବାହାରୁ ଆସିଲେ ଫିଲ୍ କରିବେ ଯେ ନାଇଁ, ହଁ, ଆମେ ଗୋଟେ ଭଲ ସିଟି ଭିତରକୁ ଗୋଟେ ଏଣ୍ଟ୍ରି କରୁଛୁ। ଯେଉଁଟାକି ଗୋଟେ ବହୁତ ଗୋଟେ ଆକର୍ଷଣୀୟ ଜିନିଷଟା, ଯେଉଁଟାକି ଆମେ କହୁଛୁ ପର୍ଯ୍ୟଟନ ସ୍ଥଳୀ ପୁରୀ, ସମସ୍ତେ ଜାଣିଛନ୍ତି। କିଛି ବାଟ ଆସିଲା ପରେ ଗାଡ଼ିର ତେଲ ଟିକେ କମି ଯାଇଥିଲା, ତ ସେଥିପାଇଁ ଭାବିଲୁ ଗାଡ଼ିରେ ତେଲ ଟିକେ ଫୁଲ୍ କରିଦେବା, ତାପରେ ଯେତେ ଯୁଆଡ଼େ ବୁଲିବା କଥା ବୁଲ, ନୋ ଟେନସନ୍। ସେଥିପାଇଁ ଆସିଛୁ ଆମେ ଅବିକା ତେଲ ପକେଇବୁ। ଗାଡ଼ିରେ ଏବେ ତେଲ ପକା ହେଲା। ଭାଇଙ୍କୁ ମୁଁ ପଚାରିଲି, କାର୍ଡ଼ ନା କ୍ୟାସ୍? ଭାଇ କହିଲେ ଯେଉଁଟା ହେଲେ ଚଳିବ। ତ ମୁଁ କହିଲି ମୋର କାର୍ଡ଼ ଅଛି, କାର୍ଡ଼ଟା ଆପଣଙ୍କୁ ବଢ଼େଇ ଦେଲି। ଭାଇ ନେଇକି କାର୍ଡ଼ ସ୍ୱାଇପ୍ କରିକି ମୋ ତେଲ ପକେଇଦେଲେ। ତେଲ ପକାଇବା ସରିଲା, ଆମେ ଏବେ ପୁଣି ଚାଲିବା ଆମର ଗୁଁ ଗାଁ କରିକି। ୟା ଗୁଁ। 20 କିଲୋମିଟର ରାସ୍ତା ଅତିକ୍ରମ କଲା ପରେ ଆମେ ଆସି ପହଞ୍ଚିଗଲୁ ମା ଭଗବତୀଙ୍କ ପୀଠରେ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ଡାହାଣ ପଟେ ଅଛି ଗୋଟେ ପୋଖରୀ। ତ ରାଇଟ୍ ସାଇଡ଼୍ କଟିବୁ, ରାଇଟ୍ ସାଇଡ଼୍ କଟିଲେ ଲେଫ୍ଟ ସାଇଡ଼୍ରେ ଜଷ୍ଟ ଟିକେ ହାଲକା ବୋଧେ ମନ୍ଦିର ଦେଖାଯାଉଥିବ। ତ ମନ୍ଦିରଟା ସେଇଠି ଅଛି। ମନ୍ଦିରର ଫ୍ରଣ୍ଟରେ ଅଛି ପୁରା ପୋଖରୀଟା। ପୋଖରୀଟା ପୁରା ଗୋଟେ ଅଲଗା ଲେବୁଲର, ମାନେ ପୁରା କ୍ଲିନ୍, ପୁରା ଚିକଣ ଚାକଣ ହେଇକି ଅଛି, ବୁଝିଲେ ନାଇଁ? ଏଠି ଲୋକମାନେ ବି ଗାଧା ଗାଧି କରୁଛନ୍ତି। ଗାଡ଼ି ରଖିବାକୁ ଯାଉଥିଲି ସେପଟେ, ଲୋକମାନେ ମନା କଲେ, କହିଲେ ନା ଏପଟେ ରଖନି ଗାଡ଼ି, ଏଠି ଇଏ ଅସୁବିଧା ଅଛି, ତମେ ଆଉ ଟିକେ ପଛରେ ରଖିଦିଅ। ତ ପୁଣି ଗାଡ଼ିଟା ପଛକୁ ବୁଲେଇକି ଆଣିଲି। ଗାଡ଼ି ରଖା ସରିଲା। ଚାଲନ୍ତୁ ଧୁଆଧୁଇ ହେଇ ଯିବା ମନ୍ଦିର ଭିତରକୁ। ମନ୍ଦିର ଭିତରେ ଦେଖିବା କ'ଣ କ'ଣ ସବୁ ହେଉଛି। ଚାଲନ୍ତୁ ବୁଲିଯିବା। ଏବେ ଆମେ ପହଞ୍ଚିଛୁ ମାଆଙ୍କ ପୀଠରେ। ହେଲେ ମାଆଙ୍କର ଏଇଟା ରହିଲା ମନ୍ଦିର। ଆଉ ଏଠି ଆମର କିଛି ଫଟୋ ସୁଟ୍ ଚାଲିଛି। ଏଠି ଏମିତି ଏଇଠି ଫଟୋ ସୁଟ୍ ସବୁ ଚାଲିଛି। ଆଉ ଏଠି ଅଲଗା ଲୋକ ବି ସବୁ ଅଛନ୍ତି। ଆମର ରୋଷେଇଟା ସବୁ ସେପଟେ ଚାଲିଛି, ଦେଖାଉଛି ଆମର ରୋଷେଇଟା। ଆମ ଭାଇନା ଆମର ଘଣ୍ଟା ଘଣ୍ଟି କରୁଛନ୍ତି ଭିତରେ ଗୋଟେ। ଆଉ ରୋଷେଇ ଶାଳା ଭିତରେ ରୋଷେଇ ସବୁ ହେଉଛି। ଏଠି ସବୁ ଆମର ବସିଛନ୍ତି ସବୁ। ଏଇଟା କ'ଣ କିରେ, ତରକାରୀ ଆଲା ଦଉନୁ, ଆଉ ରଖିଦେଲୁ କ'ଣ?
ତରକାରୀ। ଭାଇ, ଟିକେ ଅପେକ୍ଷା କରନ୍ତୁ।
ଓହୋ, କି ଭୋକ ହେଲାଣି, 4ଟା ବେଳ ବାଜିଲାଣି, ସମ୍ଭାଳି ହଉନି ଭୋକ।
ସାଂଘାତିକ ଭୋକ।
ଖାଇଦେବା ଆଗେ, ତାପରେ କ'ଣ କରିବା। ଆଉ କ'ଣ କହୁଛୁ?
ହଁ, ସାଂଘାତିକ ଭୋକ ହେଲାଣି ଭାଇ, ଆରାମସେ ଖାଇବୁ ଆମେ, ପେଟ ପୁରିକି ଖାଇବୁ।
ଦେଖିପାରୁଥିବେ, ଇଏ ହେଲା ଅନ୍ନ, ଆଉ ଇଏ ହେଲା ଗୋଟେ ଡାଲିଟା। ଦେଖୁଥିବେ ପୁରା ଗୋଟେ ଅଲଗା ଲେଭେଲ ବହଳା ହେଇଛି। ଆଉ ଇଏ ତ ଆମର ଘାଣ୍ଟ। ଆଉ ସମସ୍ତେ ଲାଗିଲାଣି, ସମସ୍ତେ ବର୍ତ୍ତମାନ ଖାଇବ। ଆଉ ପୋଡ଼ା ବଳିଟା ଲାଗିନି, ପୋଡ଼ା ବଳିଟା ଏଇନା ଲାଗିବ। ପୋଡ଼ା ବଳିଟା ନେଇକି ଏଠି ଯାଉଛି।
ହଉ ବସ, ଆମ ମଝିରେ ଆମେ ତ ସବୁ ହଁ, ତୁମର ଆମେ ସେୟା କରିବା।
ହେଲା। ସେ ଓଲଟା କ'ଣ କହିଲାଣି?
ଆରେ, ହଷ୍ଟେଲରେ ସମସ୍ତେ ମୋବାଇଲ ମୁଁ ଇଏ କରିଦେବି, ସବସ୍କ୍ରାଇବ୍। ହଁ।
କ୍ଷୀରି ଲାଗିଗଲାଣି, ମୋର କ୍ଷୀରି ଲାଗିନି, ମୋର ଖାଲି ଅଛି। କ୍ଷୀରିଟା ଭଲ ଲାଗିଛି ଟିକେ।
ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଏଇ ଦେଖନ୍ତୁ, ଏଇଟା ଦେଖନ୍ତୁ, କଣ କହିଲେ ଇଏ? କଣ କହିଲେ ଇଏ?
କାଜୁ।
ଦାନା ଦାନା, ଦାନା।
ହଁ, ମେନ୍ ଜିନିଷ ଖାଇସାରିଲା ପରେ ଯଦି କ୍ଷୀରିଟା ନଥିବ, ବାଗ ଲାଗିବନି। ଏଇଟା କ୍ଷୀରିଟା ପୁରା ଗୋଟେ ଅଲଗା ଲେବୁଲ୍ ବୋଲେ ଅଲଗା ଲେବୁଲ୍ ଗୋଟେ କ୍ଷୀରିଟା ହେଇଛି। ଦିନ ଦୁପର ରୋଷେଇବାସ ସରିଲା, ଘରକୁ ଆସି ଫ୍ରେଶ୍ ହେଇ ଯାଇଥିଲି ଟିକେ ମାର୍କେଟ। ମାର୍କେଟରୁ ବୁଲାବୁଲି କରି ଆସିଲି। ଦେନ୍ ଘରକୁ ଯିବା, ବହୁତ ରାତି ହେଇଗଲାଣି। ଆଉ ଭାଇମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ବେଲ୍ ଆଇକନ୍ ନିହାତି ଦବାଇ ଦେବେ। ଦେଖା ହେବା ଏକ ନେକ୍ସଟ ଭିଡ଼ିଓରେ। ଆଉ ଟିକେ କମେଣ୍ଟ କରି କହିବେ ଭିଡ଼ିଓଟା କେମିତି ହେଉଛି। ଆପଣମାନେ କମେଣ୍ଟ ନ କଲେ ମୁଁ ଜାଣିପାରୁନି ଭିଡ଼ିଓଟା ଭଲ ହେଉଛି କି ନାହିଁ। ମୋତେ କହିଲେ ସିନା ମୁଁ ଜାଣିବି। ନିହାତି ଟିକେ କମେଣ୍ଟ କରି କହିବେ। ରହୁଛି, ଟାଟା, ଗୁଡ଼୍ ନାଇଟ୍, ଶୁଭ ରାତ୍ରି।